ତ ସାଙ୍ଗମାନେ, ବର୍ଷା ମାସ ପଲେଇ ଆଇଲା, ଆମେ ଚିକେନ ରାନ୍ଧୁଛୁ। ତ ଆସ, କେନ୍ତା ଚିକେନ ରାନ୍ଧୁଛୁ ଦେଖମା।
ଆଉ ଟିକେ ଝୋଲ୍ କର୍ମା।
ଏନ୍ତା ଚଟପଟି ଚିକେନ ବନାବାର୍ ଲାଗି ଆମେ ପହଲା ଗୋଟେ କଢ଼େଇ ନେମା, କଢ଼େଇଥି ସୋରଷୋ ଦେମା, ଜିରା ଦେମା, ଫୁଟଲା ପରେ ପିଆଜ ଦେମା, ଲାଲ ହେବାର୍ ତକ୍ ଭାଜମା। ପିଆଜ ଲାଲ ହେଲା ପରେ ମାଂସ ଦେମା, ଯେତ୍କି ଦରକାର ସେତ୍କି ନୁନ୍ ଦେମା ଆଉ 15-20 ମିନିଟ୍ ଲାଗି ଛାଡ଼ିଦେମା। ମସଲା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଆମେ ମସଲା ସାମାନ ବହରାମା। ସେଥି ଦେମା ଜିରା, ହଳଦୀ, ଲେସୁନ, ପିଆଜ, ପାତଲ, ଅଦା ଆଉ ମିର୍ଚା, ଆଉ ସେ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେମା। ଇଆଡ଼େ ଦେଖୁନ୍, ମସଲା ବି ରେଡ଼ି ହେଇଗଲାନ, ସିଆଡ଼େ ମାଂସ ବି ରେଡ଼ି ହେଇଗଲାନ। ମାଂସ ଥି ମସଲା ଟିକେ ଦେଇକରି ଭଲ ଭାବରେ ଘାଣ୍ଟିକରି ଫେର୍ 15-20 ମିନିଟ୍ ଲାଗି ଛାଣିଦେମା। ମାଂସ ରେଡ଼ି ହେଲା ପରେ ସେଠି ଆମେ ଯେତ୍କି ଦରକାର ସେତ୍କି ପାନି ଦେମା ଆଉ ଚିକେନ ମସଲା ଦେମା, ଧନିଆ ପତର ଟିକେ ଦେମା, ତାହାକେ 2 ମିନିଟ୍ ଲାଗି ଢାପି ଦେମା। ତାର ବାଦ ଆମର ଚିକେନ ରେଡ଼ି ହେଇଯିବ। ଦେଖ ସାଙ୍ଗମାନେ, ଏখানে ଆମର ଚିକେନ ରେଡ଼ି ହେଇଗଲା। ଆଉ ଟିକେ ଭରାମା ଆଉ ଟିକେ ଟେଷ୍ଟ କରି ଦେଖମା କେନ୍ତା ଅଛି। ଶିକାର ପୁତେ ଝୋଲ ଥି ବସେଇକରି ଖାଇଦେଲେ ଓ କା ମଜା।